ଲୁହରେ ଗଡ଼ିବ ରେଳ, ଭାଙ୍ଗିବ ଘର, ଲୋକଙ୍କୁ ବାହାର କରାଯିବ। ଆଉ ଗରିବ ଆଖିର ଲୁହରେ ଏଠାରେ ଗଡ଼ିବ ରେଳ। ହଁ ଆଜ୍ଞା, ହଜାରୁ ଉର୍ଦ୍ଧ୍ୱ ପରିବାର ହେବେ ବେଘର। ନୋଟିସ୍ ବି ଆସିସାରିଛି, ଆଉ ମାସେ ଭିତରେ ଘର ଖାଲି କରିବାକୁ ପଡ଼ିବ। ଆଉ ଏ କଥା ଶୁଣି ଚଡ଼କ ପଡ଼ିଯାଇଛି ଗରିବଙ୍କ ଉପରେ। କୁଆଡ଼େ ଯିବେ, କ'ଣ କରିବେ, କେମିତି ବଞ୍ଚିବେ? ଘର ଭଡ଼ା କରି ରହିବାକୁ ବି ପାଖରେ ଟଙ୍କାଟିଏ ନାହିଁ। କୁଲି କାମ କରି ଯାହା ଆଣିବେ, ସେଥିରେ ପରିବାର ଚଳିବା କଷ୍ଟକର ହୋଇପଡ଼େ। ଓଳିଏ ଖାଇଲେ ଆର ଓଳି ଉପାସ। ଆଉ ଏବେ ଏହି ଗରିବଙ୍କ ମୁଣ୍ଡ ଉପରେ ପଡ଼ିଛି ଚଡ଼କ। ନିଦ ହଜାଇ ଦେଇଛି, ଆଖିରେ ଭରି ଦେଇଛି ଆଖିଏ ଲୁହ। ବାସହରା ହେବାକୁ ଯାଉଛନ୍ତି ହଜାରେ ଗରିବ ପରିବାର। ରେଳ ଡିଭିଜନର ନୂତନ କାର୍ଯ୍ୟ ପାଇଁ ରେଳ ବିଭାଗକୁ ଆବଶ୍ୟକ ପଡୁଛି ବର୍ଷ ବର୍ଷ ଧରି ଅଲୋଡ଼ା ପଡ଼ିଥିବା ରେଳ ବିଭାଗର ଜମି, ଯେଉଁ ଜମି ଉପରେ 60 ବର୍ଷରେ ଗଢ଼ି ଉଠିଥିଲା 20ରୁ ଉର୍ଦ୍ଧ୍ୱ ବସ୍ତି। ଆଉ ଏପଟେ ଜମିକୁ ଦଖଲ କରିବାକୁ ହେଲେ ବେଘର କରିବାକୁ ପଡ଼ିବ 1000ରୁ ଉର୍ଦ୍ଧ୍ୱ ଗରିବ ପରିବାରକୁ।
କୋଇଲାପଡ଼ା ଏମାନେ ଦୀର୍ଘ 85 ବର୍ଷ ଧରିକି ରହିଆସିଛନ୍ତି। ଏମାନେ ଆଗରୁ କୋଇଲା ଯେତେବେଳେ ଇଞ୍ଜିନ୍ ଗାଡ଼ି ଥିଲା, ସେତେବେଳେ ସେ କୋଇଲାରେ ସେମାନେ କାମ କରୁଥିଲେ। ଏଣୁ ଦୀର୍ଘଦିନ ରହିଆସିଛନ୍ତି। ଏ ଯେଉଁ ପଡ଼ା, ଏ ହେଉଛି ଗୋଟେ ସାଇଟ୍ର, ଏଇଟା ରେଲୱେର କିଛି ନାହିଁ। ମ୍ୟୁନିସିପାଲିଟି ରୋଡ଼ ଦେଇସାରିଛି, ଲାଇନ୍ ଦେଇସାରିଛି, ପାଣି ଦେଇସାରିଛି। ତେଣୁ ଏମାନଙ୍କ ପ୍ରତି ଅବିଚାର କାହିଁ କରାଯାଉଛି?
2019 ମସିହାରୁ ରେଳ ବିଭାଗ ତରଫରୁ ବାରମ୍ବାର ନୋଟିସ୍ ଆସୁଥିଲା ବସ୍ତି ବାସିନ୍ଦାଙ୍କୁ। ହେଲେ କିଛି ନେତାଙ୍କ ଆଶ୍ୱାସନା ଉପରେ ବିଶ୍ୱାସ ବାନ୍ଧି ଅଣଦେଖା କରାଗଲା ନୋଟିସ୍। ବର୍ତ୍ତମାନ ବିଶାଖାପାଟଣାରୁ ଆସିଥିବା ନୋଟିସ୍ କହୁଛି ଯେ ୟା ପରେ ଆଉ ନୋଟିସ୍ ଆସିବନି, ଆସିବ ବୁଲଡୋଜର ଏବଂ ବଳପୂର୍ବକ ଉଚ୍ଛେଦ କରିବ ବସ୍ତିର ଘରଗୁଡ଼ିକୁ। ନୋଟିସରେ କୁହାଯାଇଛି ଯେ ଡିସେମ୍ବର ମାସ ସୁଦ୍ଧା ବସ୍ତି ଖାଲି କରାଯାଉ। ଏଭଳି ନୋଟିସ୍ ନିଦ ହଜେଇ ଦେଇଛି ଗରିବ ବସ୍ତି ବାସିନ୍ଦାଙ୍କର। କିଛି ସ୍ଥାୟୀ ସମାଧାନ ଆଶାରେ ବସ୍ତି ବାସିନ୍ଦା ଭେଟିଥିଲେ ବିଶାଖାପାଟଣା ସ୍ଥିତ ବିଭାଗୀୟ ଅଧିକାରୀଙ୍କୁ। ହେଲେ କିଛି ସୁଫଳ ମିଳିଲା ନାହିଁ। ବିଭାଗୀୟ ଅଧିକାରୀ ରୋକଠୋକ କହିସାରିଲେଣି ଯେ ବେଆଇନ ଭାବେ ଗଢ଼ିଥିବା ବସ୍ତି ବର୍ତ୍ତମାନ ଉଚ୍ଛେଦ ହେବ, ତେଣୁ ଯଥାଶୀଘ୍ର ନିଜ ଆସବାବପତ୍ର ନେଇ ବସ୍ତି ଖାଲି କରନ୍ତୁ।
ଆମକୁ ଯେଉଁ ପ୍ରକାର ଇଗ୍ନୋର କରାଯାଉଛି, ଇଲେକ୍ସନ ବେଳେ ସବୁ ପାର୍ଟି ପଳେଇ ଆସୁଛନ୍ତି ଆମ ପାଖକୁ। ସବୁ ଆମର ଯାହା ଯାହା ପ୍ରୋବ୍ଲେମ ଅଛି, ଘର ଦିଆହବ, ରୋଡ ଦିଆହବ, ଇଲେକ୍ଟ୍ରିସିଟି ଦିଆହବ, ସବୁ ଆମକୁ କୁହାହଉଛି। ମାତ୍ର ଇଲେକ୍ସନ ସରିଗଲା ପରେ ଆମେ ସମସ୍ତଙ୍କ ପାଖକୁ ଯାଉଛୁ, କେହି ମଧ୍ୟ ଆମକୁ ରେସ୍ପଣ୍ଡ କରୁନାହାନ୍ତି। ବର୍ତ୍ତମାନ ରେଲୱେ ଆମକୁ ପ୍ରେସର କରୁଛି କି ଯେଉଁ ବି ବସ୍ତି ବାସିନ୍ଦା ଆମେ ଅଛୁ, ସମସ୍ତଙ୍କୁ ଉଠେଇ ଦେବା ପାଇଁ। ଆଉ ବହୁତ କମ୍ ଟାଇମ୍ ଦେଇଛି ଆମକୁ, 15-20 ଦିନ ଭିତରେ ସେଟା ଖାଲି କରିବାକୁ ପଡ଼ିବ।
ରେଳ ବିଭାଗରୁ ନିରାଶ ହୋଇ ଫେରିଥିବା ବସ୍ତି ବାସିନ୍ଦା ବର୍ତ୍ତମାନ ଘୁରି ବୁଲୁଛନ୍ତି ମ୍ୟୁନିସିପାଲିଟି ଅଫିସ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଗରିବ ବସ୍ତି ବାସିନ୍ଦାଙ୍କ ମନରେ ଅଧିକ ଦୁଃଖ ଭରି ଦେଉଛି ସେଇ ନେତାଙ୍କ ପ୍ରତିଶ୍ରୁତି, ଯେଉଁମାନେ ନିର୍ବାଚନ ପୂର୍ବରୁ ଘରକୁ ଘର ବୁଲି ପ୍ରତିଶ୍ରୁତି ବାଣ୍ଟୁଥିଲେ। ହେଲେ ଆଜି ତାଙ୍କ ଅସୁବିଧା ସମୟରେ କେହି ବି ଆସୁନାହାନ୍ତି। ଗରିବ ବସ୍ତି ବାସିନ୍ଦାଙ୍କ କିଛିଟା ଆଶା ଏବେ ବି ଅଛି ଯେ କାଳେ ଜିଲ୍ଲା ପ୍ରଶାସନ ତାଙ୍କ ପାଇଁ କିଛି ସାହାଯ୍ୟ କରିବେ। ବସ୍ତି ଉଚ୍ଛେଦ ପୂର୍ବରୁ କାଳେ ସେମାନଙ୍କୁ ଥଇଥାନ କରାଯିବ।
ରାୟଗଡ଼ାରେ ଗଢ଼ିବାକୁ ଯାଉଛି ନୂଆ ରେଳ ଡିଭିଜନ। ଏହି ରେଳ ଡିଭିଜନ ପାଇଁ ଉଚ୍ଛେଦ ହେବାକୁ ଯାଉଛି 10ରୁ ଅଧିକା ବସ୍ତି, ଯେଉଁଥିରେ ବସବାସ କରନ୍ତି 5000ରୁ ଅଧିକା ଲୋକ। ଦେଖିବାକୁ ବାକି ରହିଲା ଯେ ସରକାରଙ୍କ ପ୍ରୋତ୍ସାହନ ପାଇ ଏହି ବସ୍ତି ବାସିନ୍ଦାମାନେ ନୂଆ ଘରେ ରହି ରେଳ ଡିଭିଜନକୁ ସ୍ୱାଗତ ଜଣାଇବେ କି ଏହି ବସ୍ତି ବାସିନ୍ଦାଙ୍କ ଲୁହରେ ନୂତନ ରେଳ ଡିଭିଜନର ଲୌହ ଦାନବ ଗଡ଼ିବ। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ଓଡ଼ିଶା ଭାସ୍କର।